ଏବେ ତ 2 ଦିନ ହେଲାଣି ଆଉ ବହୁତ ମାନେ ଏକ୍ସେସ୍ ଖରା ବଢ଼ିଯାଇଛି। ମୋତେ ଲାଗୁଛି ତ 43, 44 ଏମିତି ଚାଲିଛି। ଆମେ ଚାହୁଁଛୁ ଯେତେ ଜଲ୍ଦି ରାଉରକେଲା ବାସିନ୍ଦା ପାଇଁ ବା ସବୁ ଓଡ଼ିଶାବାସୀଙ୍କ ପାଇଁ ଯେତେ ଜଲ୍ଦି ବର୍ଷା ଆସୁ, ତାହେଲେ ଆମକୁ ଖରାରୁ ଟିକେ ରିହାତି ମିଳିବ। ଆଉ ବେଶୀଭାଗ କଥା ହେଉଛି ଯେ ଆମେ ବହୁତ ଜାଗାରେ ଦେଖି ସାରିଲୁଣି, ଖରାରେ ଯେଉଁ ଯେଉଁ ଜାଗାରେ ପାଣି, ପିଇବା ପାଣି ଟିକେ ଦରକାର, ବହୁତ ଜଣ ଲୋକଙ୍କର ଅସୁବିଧା ହେଉଛି ପିଇବା ପାଣି, ଇଆଡ଼େ ସିଆଡ଼େ ଯାଉଛନ୍ତି। ତାପରେ ଆମର କ'ଣ ନା ଏବେ ବର୍ଷା ଦିନ ଆସିଗଲେ ଆମର ବହୁତ ଜଲ୍ଦି ଆମର ଏଇ ଯେଉଁ ଖରାର ଯେଉଁ ଅସୁବିଧାଟା ହେଉଛି, ସେ ଅସୁବିଧାଟା ଦୂର ହେଇଥାନ୍ତା।
ଆଜ୍ଞା, ଲାଇନ୍ କଟୁଛି ଆଉ ଗୁଳୁଗୁଳି ରହୁଛି।
ଲାଇନ୍ ପାଇଁ ତ କହନ୍ତୁ ନାହିଁ। ଲାଇନ୍ ପାଇଁ ଆମେ ଆମର ସରକାର ଏବେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଆମକୁ ରାଉରକେଲାରେ ଆମର ଯେଉଁ ଡେପୁଟି CM କହିକି ଯାଇଥିଲେ ଯେ ଖରା ଦିନରେ ଲାଇନ୍ ଏମିତି କଟା ହେବନି, କିନ୍ତୁ ଆମେ ଯାହା ଦେଖିଲୁ, ମୁଁ ବନ୍ଧମୁଣ୍ଡା ବିଶେଷ କରିକି ଦେଖୁଛି, ବନ୍ଧମୁଣ୍ଡାଟା ବହୁତ ଏକ୍ସେସ୍ ଲାଇନ୍ କଟା ହେଉଛି।
କିନ୍ତୁ କଟୁଛି।
ଟିକେ ବି କିଛି ହେଲେ ଲାଇନ୍ କଟା ହେଉଛି। କ'ଣ ହେଉଛି ନା ପ୍ରୋବ୍ଲେମ୍ ପଚାରିଲେ, ଜେଇକୁ ପଚାରିଲେ, SDOକୁ ପଚାରିଲେ, କହୁଛନ୍ତି ଆମର ରିପେୟାରିଂ କାମ ଚାଲିଛି। କିନ୍ତୁ ଆମର ଯେଉଁ ସାର୍ କହିକି ଯାଇଥିଲେ, ସେଇଟା ଆମେ ଦେଖୁଛୁ, ଟିକେ ମୋତେ ଲାଗୁଛି ପ୍ରୋବ୍ଲେମ୍ ହେଉଛି ଟିକେ ଖରାରେ। ଇଲେକ୍ଟ୍ରିକ୍
ଗୁଳୁଗୁଳି କେମିତି ରହିଛି ରାଉରକେଲା ସବୁଆଡ଼େ ଏରିଆରେ?
ବହୁତ ବେଶୀ, ବହୁତ ବେଶୀ ଅଛନ୍ତି ଏଠି ଗୁଳୁଗୁଳିଆ। ଆଉ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ହଉ ଇଲେକ୍ଟ୍ରିଫିକେସନ୍ଟା ଯେମିତି ରାଉରକେଲାରେ ବହୁତ ଜଲ୍ଦି ସମାଧାନ ହଉ, ଯେମିତି ଲାଇଟ୍ କଟା ନା ଯାଉ। କାହିଁକିନା ଏବେ ଲୋକେ ଘରେ ରାତିରେ, ଦିନ ରାତିରେ ଲାଇନ୍ କଟା ହେଉଛି ଟିକେ ବେଶୀ।
ଦିନରେ ବି ରାତିରେ ବି ସବୁବେଳେ ଗରମ ତ ଗରମ।
ଗରମ ତ ପ୍ରଚଣ୍ଡ ଗରମ।
राउरकेला में तो इस साल माने क्या बोलेंगे, इतना गर्मी है जो रिक्शा वाला का, टेम्पो वाला का, गरीब आदमी का जीना हराम हो जा रहा है। और देखिए अभी 10 बजे से पूरा जो है पूरा रोड एकदम खाली हो गया गर्मी का वजह से। हर आदमी का दुकानदारी भी नहीं हो रहा गर्मी का वजह से, माने बहुत परेशान है। और क्या बोला जाए,
गर्मी अजब टाइप का गर्मी लग रहा है क्या?
माने गर्मी इस साल का ऐसा है जो जैसे माने सड़ा हुआ गर्मी, जैसे मान लीजिए बदन में कुछ हो गया है, कुछ माने गंध मारने लगता है, गंध टाइप का, समझे ना, सड़ा हुआ गर्मी जिसको बोला जाता है, तो इसी टाइप का गर्मी है इस साल।
रात में भी तो गर्मी लगी है।
और रात को भी बहुत सारा गर्मी है। हाँ, हवा ववा तो चलता नहीं, बाई चांस कोई टाइम हवा आता है तो हवा भी तो चलता नहीं है। गर्मी बहुत ज़बरदस्त गिरा है इस साल का, समझे ना। आदमी को माने क्या बोलेंगे, छटपट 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 ऐसे ही है। रोड पूरा फाँका है सुबह से लेके एकदम शाम तक। देखिए जो कि राउरकेला का हमारा यही एक मेन रोड है, यही मेन रोड माने यही एक ही रोड है राउरकेला बोलने से। बाकी देखिए 10 बजे से लेके आप तो शाम तक देखिए तो पूरा एकदम रोड फाँका है, आदमी नज़र नहीं आता है गर्मी की वजह से। ये अवस्था है राउरकेला का, क्या किया जाए।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପ୍ରତିବର୍ଷ ହିଟ୍ ୱେଭ୍ର ପ୍ରତିବନ୍ଧକ ଯେଉଁଟା ବି କାର୍ଯ୍ୟ ଥାଏ ସେଇଟା ଆପଣ କରନ୍ତୁ। ଖରାବେଳେ ବାହାରନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ ଦରକାର ନାହିଁ। ହାଇଡ୍ରେସନ୍ ପ୍ରପରଲି ରୁହନ୍ତୁ। ଘରେ ORS ଅନ୍ୟ ଜିନିଷ ଗୁଡ଼ା ରଖିବୁ। ହିଟ୍ ରିଲେଟେଡ୍ ଇଲନେସ୍ ମାନେ ଅସୁସ୍ଥ ଲାଗିବା, ମୁଣ୍ଡ ବୁଲେଇବା, ଏସବୁ ଜିନିଷ ଯେଉଁ ହେଲା ଇମିଡ଼ିଏଟଲି ଆପଣଙ୍କ ଆଖପାଖର ହସ୍ପିଟାଲରେ ଆପଣ ଯାଆନ୍ତୁ। ଆମର UPHC ଯେଉଁ ଅଛି, ପୁରା 10ଟା UPHC କର୍ପୋରେସନରେ ଅଛି, ସବୁ ଡକ୍ଟର୍ସକୁ ଇକ୍ୱିପ୍ କରାଯାଉଛି କି ହିଟ୍ ରିଲେଟେଡ୍ ଇଲନେସ୍ ଯଦି ହେଲା ତ ସେମାନେ କେମିତି ତା ଉପରେ ଆକ୍ସନ୍ ନେବେ। ତା ଛଡ଼ା RGHରେ ବି ଆମର ଲାଷ୍ଟ ମୋମେଣ୍ଟରେ ଯଦି ବଡ଼ କିଛି ଘଟଣା ହେଲା, ଏତେ ବଡ଼ ପେସେଣ୍ଟସ୍ ଯଦି ଆସିଲା, ତ ସେଥିରେ ବି ଆମର ICU ଆଉ ଆମର ହିଟ୍ ୱେଭ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ସର ରୁମ୍ସ ରେଡ଼ି ଅଛି। ତା ଛଡ଼ା ପୁରା ଜାଗାରେ ସ୍କୁଲ୍ସ କଲେଜରେ ବେଳେ ବେଳେ ORS distribution ଚାଲୁଛି। 20ରୁ ଅଧିକ ଜାଗାରେ ଆମର ଜଳଛତ୍ର ଚାଲୁଛି। ତା ଛଡ଼ା ଗୁଡ଼ାଏ ଜାଗାରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ବି ତାଙ୍କର ଜଳଛତ୍ର ସ୍ଥାପିତ କରୁଛନ୍ତି। ଆମର କଣ୍ଟ୍ରୋଲ ରୁମ୍ ଅଛି RMCରେ, ସେଇଟା ବି ଚାଲୁଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅଳ୍ପ କିଛି ଦିନ ଅଛି, ମେ ମାସ ସରିଲା ପରେ ତ ଏତେ ଖରା ହେବନି, ତ ଅଳ୍ପ କିଛି ଦିନ ପାଇଁ ଆପଣ ଟିକେ ପ୍ରିକସନ୍ ନିଅନ୍ତୁ।